ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ବାର୍ତ୍ତାକୁ ଆଗରେ ରଖି କୋରାପୁଟ ଜିଲ୍ଲା ସେମିଳିଗୁଡା ମହାବିଦ୍ୟାଳୟରେ 12ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯୋଗ ମାନବ ସମାଜକୁ ଶାରୀରିକ, ମାନସିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟର ବିକାଶ ସହିତ ଦୀର୍ଘ, ସୁସ୍ଥ ଓ ସକ୍ରିୟ ଜୀବନଯାପନର ମନ୍ତ୍ର ଦେଇଥାଏ। ଏବର୍ଷ ସୁସ୍ଥ ଏବଂ ସକ୍ରିୟ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ ଥିମ୍କୁ ଆଧାର କରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂଙ୍କ ତତ୍ତ୍ୱାବଧାନରେ ଯୋଗ ପ୍ରଶିକ୍ଷକ ଶ୍ରୀ ବିମଲଚାନ୍ଦ ପଟ୍ଟନାୟକ, ଶ୍ରୀମତୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମୁନି ଯୋଗ ଦେଇଥିଲେ। ପ୍ରଶିକ୍ଷକମାନେ ଯୋଗର ଉପକାରିତା ବିଷୟରେ ଆଲୋକପାତ କରି କହିଥିଲେ ଯେ ଯୋଗ କେବଳ ଶାରୀରିକ ସୁସ୍ଥତାର ମାଧ୍ୟମ ନୁହେଁ, ବରଂ ମାନସିକ ଶାନ୍ତି ଓ ଆତ୍ମିକ ବିକାଶର ଏକ ଉତ୍କୃଷ୍ଟ ପଥ। ସେମାନେ ଛାତ୍ରଛାତ୍ରୀଙ୍କୁ ଦୈନନ୍ଦିନ ଜୀବନରେ ଯୋଗକୁ ଆପଣାଇ ସୁସ୍ଥ ଓ ନିରୋଗ ଜୀବନଶୈଳୀ ଗଠନ ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ ଏବଂ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଯାଇଥିଲା। ଏହି ଯୋଗ ଦିବସକୁ ସଫଳ କରିବାରେ ଏନ୍ସିସିର ସିଟିଓ ଶ୍ରୀପତି ଚରଣ ଗିରି, କ୍ୟାଡେଟମ୍ୟାନ୍ ସ୍କାଉଟ୍ ଗାଇଡର ଲିଡର ରତ୍ନମଣି କହଁର ଓ ନିରଞ୍ଜନ ବୋର୍ଡ, ରେଞ୍ଜର ରୋଭର ରେଡ୍କ୍ରସର କାର୍ଯ୍ୟକ୍ରମ ଅଧିକାରୀ ଶିବାଶିଷ ପଟ୍ଟନାୟକ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରମେଶ କୁମାର ମଲ୍ଲିକ ଓ ସ୍ୱେଚ୍ଛାସେବୀମାନେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହାସହ ଶ୍ରୀ ହରପ୍ରସାଦ ପତି, ଶ୍ରୀ ଦେବରାଜ ନାୟକ, ଡକ୍ଟର ଗୀତା ପଟ୍ଟନାୟକ, ଡକ୍ଟର ବିଦ୍ୟୁତ ପ୍ରଭା ରାଉତ, ସୁରେଶ ପାଇକରାୟ, ରବିନାରାୟଣ ମିଶ୍ର, ଚିତ୍ତରଞ୍ଜନ ଦାସ, ରିସ୍ମିତା ଖୋସଲା, ଅମିତ ହୋତା, ବିଜୟଲକ୍ଷ୍ମୀ ଦଳେଇ, ପିଙ୍କି ଗୋୟାଲ, ରଶ୍ମିତା ସାହୁ, ସୁସ୍ମିତା ଗିରି, ଅର୍ଚ୍ଚନା ବିଷୋଇ, ରୈନାଲି ନାୟକ, ବିନୋଦ ଲେଙ୍କା, ବିଜୟ ପାଙ୍ଗି, ସତ୍ୟନାରାୟଣ ମିଶ୍ର ଓ ଅଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉପହାର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ଅଧ୍ୟାପକ ନିରଞ୍ଜନ ପୋଢ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।